ଲାଗି ୧୨ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ରାମପାଲି ଗାଁରେ ନିଆଁ ଲାଗି ପ୍ରାୟ ୬ ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଜମିଡ଼ିହରେ ଲାଗିଥିବା ନଡ଼ିଆ ଓ ଆମ୍ବ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାମପାଲି ଗାଁର ଲୋକନାଥ ଭତ୍ରା, ପଣ୍ଡଗୁଡ଼ା ଗାଁର ବଗିଶ ମାଳି ଏବଂ ମଦନ ମାଳି ଏ ତିନି ଜଣ ରାଜାନ୍ନା ଶ୍ରୀନିବାସ ରାଓଙ୍କ ପ୍ରାୟ ୬ ଏକର ଜମିରେ ଚଳିତ ବର୍ଷ ଭାଗଚାଷ ସୂତ୍ରରେ ଆଖୁ ଚାଷ କରିଥିଲେ। ଚାଷ ଜମି ହିଡ଼ରେ ପ୍ରାୟ ୧୨୦ଟି ନଡ଼ିଆ ଗଛ ଏବଂ ପ୍ରାୟ ୧୫୦ଟି ଆମ୍ବ ଗଛ ଲଗାଇଥିଲେ। ଜମି ସନ୍ଧିକୁ ଲାଗି କେରଲା ଗାଁର ବିଦ୍ୟା ବିଷୋୟୀଙ୍କ ଚାଷ ଜମି ରହିଛି, ଯେଉଁଥିରେ ବିଦ୍ୟା ବିଷୋୟୀ ପାଳଗଦା କରି ରଖିଥିଲେ। ତେବେ ତିନି ଜଣ ଭାଗଚାଷୀ ମନା କରିବା ସତ୍ତ୍ୱେ ପ୍ରାୟ ୧୨ଟା ବେଳେ ବିଦ୍ୟା ନିଜ ଜମିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇବା ଦ୍ୱାରା ନିଆଁଟିକୁ ଆୟତ୍ତ କରାଯାଇ ନପାରିବାରୁ ଆଖୁ ଫସଲ ନଷ୍ଟ ହେବା ସହ ସବୁ ଗଛଗୁଡ଼ିକ ମଧ୍ୟ ନିଆଁ ଲାଗି ପାଉଁଶ ହୋଇଯାଇଛି। କୋଷାଗୁମୁଡ଼ା ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଫସଲ ଜଳି ଯାଇଥିଲା। ଏନେଇ କୋଷାଗୁମୁଡ଼ା ଥାନାରେ ଲୋକନାଥ ଭତରା ଏକ ଏତଲା ଦାୟର କରିଛନ୍ତି। ଏତଲାରେ ଆଖୁ ଚାଷ କରିବା ପାଇଁ ଲୋକନାଥ ପ୍ରାୟ ୧୨ ଲକ୍ଷ ଟଙ୍କା ଧାର ସୂତ୍ରରେ ଆଣିଥିବା ଦର୍ଶାଇଛନ୍ତି। ଏଣୁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।